ଆଜିଠାରୁ ଅଗଷ୍ଟ 1 ଯାଏଁ ନୂଆ ଗାଇଡଲାଇନ୍। କ୍ୟାଟାଗୋରୀ ଏ ଜିଲ୍ଲାରେ ସକାଳ 6ରୁ ରାତି 8 ଏବଂ କ୍ୟାଟାଗୋରୀ ବି ଜିଲ୍ଲାରେ ସକାଳ 6ରୁ ଦିନ 2ଟା ଯାଏଁ ଦୋକାନ ଖୋଲା। ରାଜ୍ୟ ଭିତରେ ବସ୍ ଚଳାଚଳକୁ ଅନୁମତି। ଖୋଲିବ ଜିମ୍, ସ୍ପା, ପାର୍ଲର, ହେଲେ ଖୋଲିବନି ହଲ୍, ମଲ୍, ପାର୍କ, ଶିକ୍ଷାନୁଷ୍ଠାନ କି ଧର୍ମାନୁଷ୍ଠାନ। ଆଜିଠୁ ରାଜ୍ୟରେ ଗଡ଼ିବ ବସ୍। ଜୁଲାଇ ମାସର ମୋଟରଯାନ ଟିକସ ଛାଡ଼ କଲେ ରାଜ୍ୟ ସରକାର। ମାଲିକ ସଂଘ କହିଲା, ଇନ୍ସୁରାନ୍ସ ଅବଧି ବୃଦ୍ଧି ସହ ବିନା ସୁଧରେ ଦିଆଯାଉ ଲକ୍ଷେ ଟଙ୍କା ଲେଖାଏଁ ଋଣ। ସେପଟେ ଜିମ୍, ସ୍ପା, ପାର୍ଲର ଖୋଲିବାକୁ ସିଗ୍ନାଲ ମିଳିବା ପରେ ମାଲିକ ଖୁସ୍। ନିର୍ମାଣ ଶ୍ରମିକଙ୍କୁ ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସହାୟତା। 385 କୋଟିର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ନବୀନ ପଟ୍ଟନାୟକ। କହିଲେ, ପ୍ରତ୍ୟେକ ନିର୍ମାଣ ଶ୍ରମିକ ହେଉଛନ୍ତି ଜଣେ ଜଣେ ବିଶ୍ୱକର୍ମା। ଆଜି ଛଅ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। ଦିନ 11ଟାରେ ବସିବ ବୈଠକ। ଓଡ଼ିଶା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ ଓ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା। କରୋନା ସ୍ଥିତିର ସମୀକ୍ଷା କରିବେ ମୋଦି। କଟକ ନିର୍ଗୁଣ୍ଡି ଟୋଲଗେଟ୍ ପାଖରେ ହତ୍ୟା। ସାଇରାମ ଟ୍ରାନ୍ସପୋର୍ଟ କର୍ମଚାରୀଙ୍କ ତଣ୍ଟି କାଟି ହତ୍ୟା କଲେ ଦୁର୍ବୃତ୍ତ। ଜାତୀୟ ରାଜପଥରେ ଫିଙ୍ଗିଦେଲେ ଡେଡ୍ ବଡି। ପୋଲିସର ତଦନ୍ତ ଜାରି। ବଢ଼ିଲା ଜେଇଇ ମେନ୍ର ଚତୁର୍ଥ ପର୍ଯ୍ୟାୟ ଆବେଦନ ଅବଧି। ଜୁଲାଇ 20 ତାରିଖ ପର୍ଯ୍ୟନ୍ତ ଅବଧି ବୃଦ୍ଧି ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସୂଚନା। ପ୍ରତି ପର୍ଯ୍ୟାୟ ପରୀକ୍ଷା ମଧ୍ୟରେ 4 ସପ୍ତାହ ବ୍ୟବଧାନ ରଖିବା ପାଇଁ ଏନ୍ଟିଏକୁ ନିର୍ଦ୍ଦେଶ। ଏବଂ ଆଜି ହେରା ପଞ୍ଚମୀ। ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କୁ ଭେଟିବାକୁ ଆସିବେ ମା ମହାଲକ୍ଷ୍ମୀ। ଫେରିବା ବାଟରେ ଭାଙ୍ଗିବେ ନନ୍ଦିଘୋଷ ରଥ। ସେପଟେ କର୍ଫ୍ୟୁ ନିୟମ ଉଲ୍ଲଂଘନକାରୀଙ୍କ ତାଲିକା ପ୍ରସ୍ତୁତ କଲା ପ୍ରଶାସନ। ଲଜ୍ ଓ କୋଠା ସିଲ୍।